ମନୋରମା ମହାନ୍ତିଙ୍କର ସ୍ଵାମୀ ତଥା ବ୍ଲକ ଅଧ୍ୟକ୍ଷ ଦୁର୍ଗା ମହାନ୍ତିଙ୍କ ଗିରଫ ଦାବି କଲା ବିଜେପି। ନର୍ଲାରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଦୁର୍ଗା ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବିଜେଡି ନେତାଙ୍କର ଗୁଣ୍ଡାଗିରି ଚଳିବ ନାହିଁ। ବ୍ଲକ ଅଧ୍ୟକ୍ଷ କେବଳ ତହସିଲଦାର ନୁହନ୍ତି, ବ୍ଲକ ଜେଇମାନଙ୍କୁ ମଧ୍ୟ ଅନେକ ସମୟରେ ଧମକ ଦେଉଥିବାର ଅଭିଯୋଗ ଆଣିଛି ବିଜେପି। ଘଟଣାର ତଦନ୍ତ ସହିତ ତୁରନ୍ତ ବ୍ଲକ ଅଧ୍ୟକ୍ଷ ଦୁର୍ଗା ମହାନ୍ତିଙ୍କୁ ଗିରଫ କରିବାକୁ ବିଜେପି ଦାବି କରି ଆନ୍ଦୋଳନ କରିଛି।
ପ୍ରତିବାଦ ହେଲା ଆମର ନର୍ଲା ତହସିଲଦାରକେ ଏଇଟା ମାନନୀୟ ଆମର ଯେ ନର୍ଲା ବିଧାୟକ ଅଛନ୍, ତାଙ୍କର ସ୍ୱାମୀ ତଥା ନର୍ଲା ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ତାଙ୍କୁ କୌଣସି କାରଣରୁ ଫୋନ୍ କରିଥିଲେ ଆର୍ ଫୋନ୍ରେ ସେ ହେଲା ହତ୍ୟା ଧମକ ଦେଇଛନ୍, ଯେନ୍ଟାକି ତହସିଲଦାରଙ୍କୁ ମୁଁ ସାଧୁବାଦ ଦେବି ଯେ ସେ ହେଲା ଏଇ ତାରମାନେ ନର୍ଲା ଥାନାରେ ସେ ହେଲା କେସ୍ ଏଫଆଇଆର୍ ଦେଲେ। ଏନ୍ତା ଅନେକ ନାଇକେ ଆପଣଙ୍କର ପାଖରେ ନାଇକେ ଆମର ପାଖରେ ବି ସବୁତ ଅଛେ ଯେ ଅନେକ ସେ ଅନେକ ଲୋକକେ, ଅଫିସରକେ, ଲୋକକେ ସେ ଧମକ ଚମକ ଦେଇକରି ସେ ତାଙ୍କର କାର୍ଯ୍ୟ ହାସିଲ କରୁଛନ୍।
ସେପଟେ ବିଧାୟିକା ମନୋରମା ମହାନ୍ତିଙ୍କର ବାସଭବନରେ ପୋଲିସର ଚଢ଼ାଉ ପ୍ରତିବାଦରେ ରାସ୍ତା ଖୋଲା ହେଇଛି ବିଜେଡି। ଭବାନୀପାଟଣାଠାରେ ବିଜୁ ଛାତ୍ର ଯୁବ ଏବଂ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାର ବିରୋଧୀ ନାରାବାଜି ଦେବା ସହିତ ପୋଲିସକୁ ରାଜନୀତି ଉଦ୍ଦେଶ୍ୟରେ ଶାସକ ଦଳ ବ୍ୟବହାର କରୁଥିବା ବିଜେଡି ଅଭିଯୋଗ କରିଛି, ଯାହାକୁ ବରଦାସ୍ତ କରାଯିବ ନାହିଁ ବୋଲି ବିଜେଡି ନେତା କହିଛନ୍ତି। ଏଥିସହିତ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ପୋଲିସ ନର୍ଲାରୁ ଯାଇକି ଲୋକାଲ ଥାନା, ସେଠିକାର ଖାରବେଳ ନଗର ଥାନାକୁ କାହିଁକି ଇଣ୍ଟିମେଟ୍ କରିନାହିଁ? ଏବଂ ଏସପି କହୁଛନ୍ତି ଯେ ଲେଡିଜ ପୋଲିସକୁ କାହିଁକି ସେମାନେ ପଠେଇ ନାହାନ୍ତି? ତେଣୁ ଆଜି ବିଜୁ ଯୁବ ଛାତ୍ର ମହିଳା ଆମେ ପ୍ରତିବାଦ କରୁଛୁ। ୟାର ଏସପି ଏବଂ ଜିଲ୍ଲା ପ୍ରଶାସନ ଏବଂ ମୋହନ ସରକାର ଜବାବ ଦିଅନ୍ତୁ। ନର୍ଲା ଅଞ୍ଚଳରେ ବିଧାୟକଙ୍କର ସ୍ୱାମୀ ବ୍ଲକ ଚେୟାରମ୍ୟାନ ଯେ ଅଛନ୍ତି, ସେ ଗୋଟେ ରେଭିନ୍ୟୁ ଭିଲେଜ ମ୍ୟାଟରରେ ତହସିଲଦାର ସହିତ କଥା ହେଇଥିଲେ। କେବେ କଥା ହେଇଥିଲେ? ଜାନୁଆରୀ ମାସରେ କଥା ହେଇଥିଲେ। ଏଫଆଇଆର କେବେ ହେଲା? ଠିକ ରାଜ୍ୟସଭାର ଗୋଟିଏ ଦିନ ପୂର୍ବରୁ। 16 ତାରିଖ ଭୋଟ, 15 ତାରିଖ ଏଫଆଇଆର ହେଲା। କାହିଁକି? କାରଣ ବିଧାୟିକା ମନୋରମା ମହାନ୍ତି କ୍ରସ୍ ଭୋଟିଂ ପାଇଁ ମନା କରିଦେଲେ। ବିଜେପି ବାରମ୍ବାର ଚେଷ୍ଟା କଲା, ପ୍ରେସର କଲା, କିନ୍ତୁ ସେ ମାନିଲେ ନାହିଁ। ନବୀନ ପଟ୍ଟନାୟକଙ୍କ ସହିତ ଛିଡା ହେଲେ। ତେଣୁ ଆକ୍ରୋଶ, କିଭଳି ଭାବରେ 24 ବର୍ଷ ଶାସନ ଆମେ ଦେଇଛୁ, ଏମାନେ ବିଧାୟକଙ୍କ ପ୍ରତି ଅସହିଷ୍ଣୁତା ରଖୁଛନ୍ତି।
ଆଜି ଯାଇକିରି ପଶିଛନ୍ତି ସେମାନେ। ଏଇଟା କୋଉ ପ୍ରକାର ରାଜନୀତି? ଏଇଟା ଗୋଟେ ମହିଳାମାନଙ୍କୁ ସମ୍ମାନ ଦଉଛନ୍ତି? ଏଇ ସରକାର ସବୁବେଳେ ନାରାବାଜି କରୁଛନ୍ତି। ମହିଳାଙ୍କୁ ଯୋଉ ପ୍ରକାର ଅନ୍ୟାୟ ଅତ୍ୟାଚାର କରିଲେଣି, ସେଟା ଆପଣମାନେ ଦେଖୁଥିବେ ଆପଣମାନଙ୍କର ଗଣମାଧ୍ୟମରେ। ଏଟାକୁ ଆମେ ମହିଳା ଜନତା ଦଳ ତରଫରୁ ଘୋର ନିନ୍ଦା କରୁଛୁ, ଅପମାନ କରୁଛୁ, ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଏପରି ଯଦି ଘୃଣ୍ୟହୀନ ରାଜନୀତିକ ଯଦି ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ମହିଳାମାନେ ପଦକ୍ଷେପ ନେଇଛନ୍ତି, ଓହ୍ଲାଇବା ପାଇଁ ପଛେଇବେ ନାହିଁ। ଏତିକି ଆମେ ବହୁତ ମାତ୍ରାରେ ପ୍ରତିବାଦ କରୁଛୁ।
ସଂସଦ।